ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଗଣିତ ବହିର ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣସଂଖ୍ୟା ବିଷୟରେ। ତୁମେମାନେ ପିଲେ ପଢ଼ିଛ, ଗତ ଶ୍ରେଣୀରେ ପଢ଼ିଛ, କ'ଣ ପଢ଼ିଛ ଚାଲ ମନେ ପକାଇବା ଆମେ କ'ଣ ଜାଣିଛନ୍ତି। ଦେଖିଛ ଏଇଟା ସମସ୍ତେ? ତ ମୂଳବିନ୍ଦୁ ହେଲା ଆମର ଶୂନ। ଶୂନ ଠାରୁ ଡାହାଣକୁ +1, +2, +3 ଆଦି ସଂଖ୍ୟାକୁ ଧନାତ୍ମକ ସଂଖ୍ୟା କୁହାଯାଏ ଏବଂ ଶୂନର ବାମକୁ -1, -2, -3 ଆଦି ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା କୁହାଯାଏ ଏବଂ ଶୂନ ସହିତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା ସବୁକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ସମୂହ ତିଆରି ହୋଇଛି। ତ ଦେଖିବା, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା ଆର ନାମକରଣ କାହିଁକି କରାଯାଇଛି। ପିଲାମାନେ, ତୁମମାନେ ଜାଣିଛ ଆମ ପାଖରେ ଯାହା ଟଙ୍କା ସମ୍ପତ୍ତି ଥାଏ ତାକୁ ଆମେ ଧନ ବୋଲି କହୁ, କିନ୍ତୁ ଯଦି ଆମେ କିଛି କରଜ କରିଥାଉ ତାହେଲେ ଆମ ଧନରୁ ଆବଶ୍ୟକ ମତେ କିଛି ଦେଇ କରଜଦାତାଙ୍କୁ ଆମେ କରଜ ସୁଝୁ। ତେଣୁ କରଜ ହେଲା ଧନର ବିପରୀତ ଅବସ୍ଥା। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ଆମର ଧନ ଆମର ସମ୍ପତ୍ତିକୁ ବଢ଼ାଏ ଏବଂ ଋଣ ଆମ ସମ୍ପତ୍ତିକୁ କମାଏ। ତେଣୁ ଆମର ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ +1, +2, +3 ଆଦି ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଏବଂ -1, -2, -3 ଆଦି ସଂଖ୍ୟା ଲାଗି ଋଣାତ୍ମକ ସଂଖ୍ୟାର ନାମକରଣ କରାଯାଇଛି। ଦେଖ ପିଲାମାନେ, ଏଠାରେ ଗୋଟେ ସାରଣୀ ଦିଆଯାଇଛି। କ'ଣ ନା ଜଣେ ଦୋକାନୀର କେତେକ ଜିନିଷର ବିକ୍ରିକୁ ଲାଭ ଓ କ୍ଷତିରେ ସୂଚାଯାଇଛି। ଲାଭ ଓ କ୍ଷତି ହେଉଛି ଦୁଇଟି ବିପରୀତ ଅବସ୍ଥା। ତେଣୁ ଲାଭକୁ ପ୍ଲସ୍ ସଂକେତ ଦ୍ୱାରା ସୂଚାଯାଇଥିବା ବେଳେ କ୍ଷତିକୁ ମାଇନସ୍ ସଂକେତ ଦ୍ୱାରା ସୂଚାଯାଇଛି। ତାହେଲେ ଚାଲ ପିଲାମାନେ, ଏଇଠି ଆମେ ସଂକେତ ଦେବା। ସୋରିଷ ତେଲର ଲାଭ ହୋଇଛି 150 ଟଙ୍କା, ତ ସେଇଥିପାଇଁ ଆମେ ପ୍ଲସ୍ ଚିହ୍ନ ଦେବା। ଚାଉଳର କ୍ଷତି ହୋଇଛି 250 ଟଙ୍କା, ସେଇଥିପାଇଁ ଆମେ ତାକୁ ମାଇନସ୍ ଚିହ୍ନ ଦେବା। ଗୋଲମରିଚ ଲାଭ ହୋଇଛି, ସେଇଥିପାଇଁ ତାକୁ ପ୍ଲସ୍ ଚିହ୍ନ। ଗହମ ଲାଭ ହୋଇଛି, ସେଇଟା ବି ପ୍ଲସ୍ ଚିହ୍ନ। ଆଳୁ କ୍ଷତି ହୋଇଛି, ସେଟାକୁ ମାଇନସ୍ ଚିହ୍ନ ଦେବା। ହେଲା ପିଲେ, ବୁଝିପାରିଲ? ତ ଯୋଉଠି ଲାଭ ହେଲା ସେଟାକୁ ପ୍ଲସ୍ ଚିହ୍ନ, ଯୋଉଠି କ୍ଷତି ହେଲା ସେଟାକୁ ଆମେ ମାଇନସ୍ ଚିହ୍ନ ଦ୍ୱାରା ସୂଚେଇଲେ। ଏବେ ଦେଖ ପିଲାମାନେ, ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାକୁ ସୂଚାଇବା ତୁମମାନେ ଜାଣିଛ। ତ ଦେଖ, ଏଇଠି ରହିଲା ଶୂନ, ଶୂନର ଡାହାଣକୁ ରହିଲା +1, ଶୂନର ବାମକୁ ରହିଲା -1। ତ +1 -1 ପରସ୍ପର ବିପରୀତ, ସେଇଥିପାଇଁ +1 -1କୁ ଆମେ ଏମିତି ଯୋଡ଼ି ରୂପେ ଲେଖୁ, ସଂଖ୍ୟା ଯୋଡ଼ି। ଏଇଟାକୁ କହିବା ଆମେ ସଂଖ୍ୟା ଯୋଡ଼ି। ଆଉ ସଂଖ୍ୟା ଯୋଡ଼ି କ'ଣ ହେଲେ ବିପରୀତ ସଂଖ୍ୟା ଯୋଡ଼ି ସବୁ +2 -2, +3 -3, +4 -4 ଇତ୍ୟାଦି ସବୁ ହେଲେ ଆମର ସଂଖ୍ୟା ବିପରୀତ ସଂଖ୍ୟା ଯୋଡ଼ି। +5ର ବିପରୀତ ପୂର୍ଣ୍ଣ ସଂଖ୍ୟା ହେଉଛି -5, -5ର ବିପରୀତ ପୂର୍ଣ୍ଣ ସଂଖ୍ୟା ହେଉଛି +5। ସେପରି କହିଲା ପିଲାମାନେ, ଶୂନର ବିପରୀତ ସଂଖ୍ୟା କ'ଣ ହେବ? ହଁ, ଶୂନର ବିପରୀତ ସଂଖ୍ୟା ସେ ନିଜେ, ଅର୍ଥାତ୍ ଶୂନ is equal to -0, ଉଭୟ ସମାନ। ଏବେ ଦେଖିବା ପିଲାମାନେ, କିଛି ସଂଖ୍ୟା ଯୋଡ଼ି ଦିଆହେଇଛି, ସେଇଥିରୁ କେଉଁ ସଂଖ୍ୟା ଯୋଡ଼ିଟି ବିପରୀତ ସଂଖ୍ୟା ଯୋଡ଼ି ତାକୁ ତୁମମାନେ ଚିହ୍ନଟ କରିବ। ଦେଖ, 2 -3 ଇଏ ବିପରୀତ ଯୋଡ଼ି ନୁହଁ, -5 +5 ଏଇଟା ହେଉଛି ଆମର ଗୋଟେ ବିପରୀତ ସଂଖ୍ୟା ଯୋଡ଼ି। ଦେଖ, -5 +5 ଇଏ ହେଲା ଆମର ବିପରୀତ ସଂଖ୍ୟା ଯୋଡ଼ି। -7 -8 ଇଏ ନୁହଁ, -1 0 ନାହିଁ, -11 +11 ଇଏ ହେଲା ଗୋଟେ ଆମର ବିପରୀତ ଯୋଡ଼ି। +17 -17 ଇଏ ବି ହେଲା ଗୋଟେ ବିପରୀତ ଯୋଡ଼ି। ତ ବୁଝିପାରିଲ ପିଲାମାନେ, ବିପରୀତ ସଂଖ୍ୟା ଯୋଡ଼ିରେ ଗୋଟେ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିବ। ବର୍ତ୍ତମାନ ପିଲାମାନେ ଆମେ କିଛି ବିପରୀତ ପରିସ୍ଥିତି ବିଷୟରେ ଜାଣିବା। ତୁମମାନେ ଜାଣିଛ ବିପରୀତ ପରିସ୍ଥିତି ଗତ ଶ୍ରେଣୀରେ କ'ଣ କରିଥିଲେ, ରାଜା କେମିତି ତାଙ୍କର ଗୁପ୍ତ ଘର ରଖିଥିଲେ। ତ ଆମେ ଦେଖିବା ପିଲେ ଏବେ ସେହିପରି କେତେକ ବିପରୀତ ପରିସ୍ଥିତିର ଉଦାହରଣ, ଯେମିତି ବାମ ଡାହାଣ, ତଳ ଉପର, ଆଗ ପଛ, ଉଚ୍ଚତା ଗଭୀରତା ଇତ୍ୟାଦି ହେଉଛି ଆମର ପିଲେ ବିପରୀତ ପରିସ୍ଥିତି। ସାଧାରଣତଃ ପିଲାମାନେ ବିପରୀତ ପରିସ୍ଥିତି ବେଳେ ଡାହାଣ ଲାଗି ଧନାତ୍ମକ ସଂଖ୍ୟା ଓ ବାମ ଲାଗି ଋଣାତ୍ମକ ସଂଖ୍ୟା ସୂଚିତ କରାଯାଏ।
ସେହିପରି ଉପର ଲାଗି ଧନାତ୍ମକ ସଂଖ୍ୟା ଏବଂ ତଳ ଲାଗି ଋଣାତ୍ମକ ସଂଖ୍ୟା ଏବଂ ଉଚ୍ଚତା ଲାଗି ଧନାତ୍ମକ ସଂଖ୍ୟା, ଗଭୀରତା ଲାଗି ଋଣାତ୍ମକ ସଂଖ୍ୟାକୁ ସୂଚିତ କରାଯାଏ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା କିଛି ବିପରୀତ ପରିସ୍ଥିତି ବିଷୟରେ ଜାଣିଲ ତ, ଏବେ ଆମେ ବିପରୀତ ପରିସ୍ଥିତି ବିଷୟରେ ଲେଖିବା। କ'ଣ ଦେଖ, ଜନସଂଖ୍ୟା ବୃଦ୍ଧି, ୟାର ବିପରୀତ ପରିସ୍ଥିତି କ'ଣ ହେବ? ୟାର ବିପରୀତ ପରିସ୍ଥିତି ହେବ ଜନସଂଖ୍ୟା ହ୍ରାସ। ଜନସଂଖ୍ୟା ହ୍ରାସ ହେଲା। ବର୍ତ୍ତମାନ ଦେଖିବା ବ୍ୟୟ କରିବାର ବିପରୀତ କ'ଣ ହେବ? ଆୟ କରିବା। ସେହିପରି ତାପମାତ୍ରା ହ୍ରାସର ବିପରୀତ କ'ଣ ହେବ? ତାପମାତ୍ରା ବୃଦ୍ଧି। ସେହିପରି କହିଲ ପିଲାମାନେ, ଉତ୍ତରକୁ ଯିବାର ବିପରୀତ କ'ଣ ହେବ? ଉତ୍ତରକୁ ଯିବାର ବିପରୀତ ହେବ ଦକ୍ଷିଣକୁ ଯିବା। ତ ପିଲାମାନେ ବର୍ତ୍ତମାନ ବୁଝିପାରିଲ ବିପରୀତ ପରିସ୍ଥିତି ବିଷୟରେ? ଚାଲ ପିଲାମାନେ, ବର୍ତ୍ତମାନ ଆମେ ଋଣାତ୍ମକ ଚିହ୍ନର ଅର୍ଥ ଜାଣିବା। ଏ ପର୍ଯ୍ୟନ୍ତ ବିୟୋଗ ପ୍ରକ୍ରିୟା ଲାଗି ମାଇନସ୍ ଚିହ୍ନର ବ୍ୟବହାର କରାଯାଉଥିଲା। ଆମ ପାଇଁ 5 ମାଇନସ୍ 3ର ଅର୍ଥ ଥିଲା 5ରୁ 3 ବିୟୋଗ କରିବା। ମାତ୍ର ମାଇନସ୍ 3 ଲାଗି କୌଣସି ଅର୍ଥ ଆମ ପାଖରେ ନଥିଲା, କାରଣ ଏପର୍ଯ୍ୟନ୍ତ ଆମେ କେବଳ ସ୍ୱାଭାବିକ ସଂଖ୍ୟା ସହ ପରିଚିତ ଥିଲେ। ବର୍ତ୍ତମାନ ଆମେ କ'ଣ କଲେ? ମାଇନସ୍ ଚିହ୍ନର ଅନ୍ୟ ଏକ ଅର୍ଥ ପାଇଲେ, ତାହା ହେଲା ବିପରୀତ ପରିସ୍ଥିତି। ଅର୍ଥାତ୍ ପ୍ଲସ୍ 5ର ବିପରୀତ ସଂଖ୍ୟା ହେଲା ମାଇନସ୍ 5। ପ୍ଲସ୍ 5 ଓ ମାଇନସ୍ 5 ପରସ୍ପର ବିପରୀତ ସଂଖ୍ୟା। ଏଣୁ ମାଇନସ୍ 5ର ବିପରୀତ ସଂଖ୍ୟା ହେଲା ପ୍ଲସ୍ 5 ବା ମାଇନସ୍ 5ର ବିପରୀତ ସଂଖ୍ୟା ପ୍ଲସ୍ 5। ସେହିପରି ମାଇନସ୍ 7ର ବିପରୀତ ସଂଖ୍ୟା ପ୍ଲସ୍ 7। ପିଲାମାନେ, ସଂଖ୍ୟା ରେଖା ମଧ୍ୟରେ ପୂର୍ଣ୍ଣ ସଂଖ୍ୟାକୁ ସୂଚିତ କରିବା ତମମାନେ ଜାଣିଛ। ତେଣୁ ଆମେ କ'ଣ କରିବା? ଏବେ ଦେଖିବା ସଂଖ୍ୟା ରେଖା ମଧ୍ୟରେ ସାନ ବଡ଼ର କ୍ରମ କିପରି ଚିହ୍ନିତ କରିବା। ଦେଖ, ସଂଖ୍ୟା ରେଖାରେ ସାନ ବଡ଼ ଚିହ୍ନଟ କରିପାରିବା ପାଇଁ ଆମେ କ'ଣ କରିବା? ଶୂନର ବାମକୁ ଅଛି ମାଇନସ୍ 1, ତେଣୁ ଶୂନ ଠାରୁ ମାଇନସ୍ 1 ସାନ ଏବଂ ମାଇନସ୍ 1 ଅପେକ୍ଷା ମାଇନସ୍ 2 ସାନ, ମାଇନସ୍ 2 ଅପେକ୍ଷା ମାଇନସ୍ 3 ସାନ। ସେହିପରି ପିଲାମାନେ, ଆମେ ଶୂନର ଯେତେ ବାମକୁ ଯିବା ସଂଖ୍ୟାର ମୂଲ୍ୟ କମି କମି ଯିବ। ସେହିପରି ମାଇନସ୍ 8 ଅପେକ୍ଷା ମାଇନସ୍ 9 ହେବ ସାନ। ଦେଖ ପିଲାମାନେ, କୁନା ମୁନା ଦୁଇ ଭାଇ, ସେମାନେ କ'ଣ କଲେ? 5000 ଟଙ୍କା ନେଇ ବ୍ୟବସାୟ ଆରମ୍ଭ କଲେ। ଗୋଟେ ସପ୍ତାହ ଶେଷରେ ଦେଖାଗଲା କୁନାର କ'ଣ ହେଇଛି ନା 200 ଟଙ୍କାର କ୍ଷତି ହେଇଛି। ମୁନାର କ'ଣ ହେଇଛି? ମୁନାର 50 ଟଙ୍କା କ୍ଷତି ହେଇଛି। ବର୍ତ୍ତମାନ କହିଲ ପିଲାମାନେ, କାହାର ମୂଳ ଜମା କେତେ ଅଛି? ଦେଖ, କୁନାର ମୂଳ ଜମା କେତେ ରହିଲା ନା 5000 ଟଙ୍କା ନେଇକି ଯାଇଥିଲା, ସେଇଥିରୁ 200 ଟଙ୍କା କ୍ଷତି ହେଲା, ବଳକା ରହିଲା 4800। ସେହିପରି ମୁନାର ମୂଳ ଜମା କେତେ ରହିଲା? 5000 ଟଙ୍କା ନେଇଥିଲା, 50 ଟଙ୍କା କ୍ଷତି ହେଲା, ତାହେଲେ ଆଉ କେତେ ରହିଲା? ତାହେଲେ ତାର ରହିଲା 4950 ଟଙ୍କା। ବର୍ତ୍ତମାନ ଆମେ ଦେଖିବା ପିଲେ, 200 ଟଙ୍କା କ୍ଷତି କରିଥିବା କୁନାର ଜମା ରାଶି ଅଧିକ ନା 50 ଟଙ୍କା କ୍ଷତି କରିଥିବା ମୁନାର ଜମା ରାଶି ଅଧିକ? ଏଣୁ ଆମେ ଦେଖିବାକୁ ପାଇଲେ କ'ଣ, 200 କ୍ଷତି ଅପେକ୍ଷା କ୍ଷତି 50 ଟଙ୍କା ବଡ଼। ଏବଂ ଆକୁ ଆମେ ସଂକେତରେ କେମିତି ଲେଖିବା? ମାଇନସ୍ 50 ମାଇନସ୍ 200 ଠାରୁ ବୃହତ୍ତର ବା ମାଇନସ୍ 200 ମାଇନସ୍ 50 ଠାରୁ କ୍ଷୁଦ୍ରତର। ଏହିପରି ଆମେ କ୍ଷୁଦ୍ରତର ଚିହ୍ନ ବ୍ୟବହାର କରି ପୂର୍ଣ୍ଣ ସଂଖ୍ୟାମାନଙ୍କର କ୍ରମ ଜାଣିପାରିବା। ଆମେ ଜାଣିଛନ୍ତି ପିଲାମାନେ, 1 ଠାରୁ 1, 2 ଠାରୁ କ୍ଷୁଦ୍ରତର, 0 1 ଠାରୁ କ୍ଷୁଦ୍ରତର। ଏଇ ବିଷୟ ଆମେ ଜାଣିଛନ୍ତି। ବର୍ତ୍ତମାନ କ'ଣ ଜାଣିଲେ? -1 0 ଠାରୁ କ୍ଷୁଦ୍ରତର, -2 -1 ଠାରୁ କ୍ଷୁଦ୍ରତର, -3 -2 ଠାରୁ କ୍ଷୁଦ୍ରତର ଏବଂ ସେହିପରି -11 -10 ଠାରୁ କ୍ଷୁଦ୍ରତର ଏବଂ -12 -11 ଠାରୁ କ୍ଷୁଦ୍ରତର। ଆସ ପିଲାମାନେ, ବର୍ତ୍ତମାନ ଏଇ ସଂଖ୍ୟାର କ୍ରମକୁ ନେଇ ଗୋଟେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଇଥିରେ କେତେ ଗୁଡ଼ିଏ ସଂଖ୍ୟାର କ୍ରମ ଦିଆହେଇଛି। ଯେଉଁ ସଂଖ୍ୟାର କ୍ରମଟା ଠିକ୍ ଅଛି ତାକୁ ଆମେ ଚିହ୍ନଟ କରିବା। ଦେଖ, 3 4 ଠାରୁ କ୍ଷୁଦ୍ରତର, ଏଇଟା ଠିକ୍ ଅଛି, ତେଣୁ ଆକୁ ଆମେ ଚିହ୍ନଟ କଲେ। -7 +8 ଠାରୁ ବୃହତ୍ତର, ଏଇଟା ଠିକ୍ ନୁହଁ, ତ ଆକୁ ଆମେ ଚିହ୍ନଟ କରିବା ନାହିଁ। -9 +5 ଠାରୁ ବୃହତ୍ତର, ଏଇଟା ବି ଠିକ୍ ନାହିଁ, ୟାକୁ ବି ଆମେ ଚିହ୍ନଟ କରିବା ନାହିଁ। -3 0 ଠାରୁ କ୍ଷୁଦ୍ରତର, ଏଇଟା ଠିକ୍ ଅଛି, ତେଣୁ ଆକୁ ଆମେ ଚିହ୍ନଟ କଲେ। -8 +2 ଠାରୁ କ୍ଷୁଦ୍ରତର, ଏଇଟା ବି ଠିକ୍ ଅଛି, ୟାକୁ ବି ଆମେ ଚିହ୍ନଟ କରିବା। ଏହିପରି ପିଲାମାନେ ତମେମାନେ ସଂଖ୍ୟାର ସାନ ବଡ଼ କ୍ରମ ଜାଣିପାରିବ। ତାହେଲେ ପିଲାମାନେ ଆଜି ଆମେ କ'ଣ ଶିଖିଲେ ଚାଲ ଜାଣିବା। ପ୍ରତ୍ୟେକ ଧନାତ୍ମକ ସଂଖ୍ୟା 0 ଅପେକ୍ଷା ବଡ଼। ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଯେକୌଣସି ଋଣାତ୍ମକ ସଂଖ୍ୟା ଅପେକ୍ଷା ବଡ଼। 0 ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଅପେକ୍ଷା ବଡ଼। ସଂଖ୍ୟା ରେଖା ଉପରେ ଥିବା ଦୁଇଟି ସଂଖ୍ୟା ମଧ୍ୟରୁ ଡାହାଣକୁ ଥିବା ସଂଖ୍ୟା ବାମକୁ ଥିବା ସଂଖ୍ୟା ଠାରୁ ବଡ଼। ଫଳରେ ବାମକୁ ଥିବା ସଂଖ୍ୟା ଡାହାଣକୁ ଥିବା ସଂଖ୍ୟା ଠାରୁ ସାନ। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.